ସାରା ରାଜ୍ୟକୁ ବିଚଳିତ କରିଥିବା ଭରତପୁର ମାମଲା ପରେ ଏବେ ଗୋଟେ ନୂଆ ଆକ୍ସନ ମୋଡ଼ରେ ଆସିଛି କମିଶନରେଟ ପୋଲିସ। କାହିଁକି ମୁଁ ଏ ଘଟଣା କହୁଛି? ଏବେ କମିଶନରେଟ ପୋଲିସ ଦ୍ୱାରା, କମିଶନରଙ୍କ ଦ୍ୱାରା ଏବେ କୁହାଯାଇଛି, ପ୍ରତ୍ୟେକ ଥାନାରେ, ଯେତେ ଥାନା ଗୁଡ଼ିକ ଅଛି, ସବୁ ଥାନାରେ ରିସେପସନରେ ଯେଉଁମାନେ ବସୁଛନ୍ତି ତାଙ୍କ ପକେଟରେ କ୍ୟାମେରା ଲାଗିବ ଆଉ ସେ କ୍ୟାମେରାକୁ ଦେଖିବ କମିଶନରେଟ ପୋଲିସ। କାହିଁକି ଏ ଘଟଣା ହେଲା? ଯେତେବେଳେ ଜଣେ ମହିଳା ଅଭିଯୋଗ କରିବା ପାଇଁ ଆସିଥିଲେ ଭରତପୁର ଥାନା, ତାପରେ ବିଭିନ୍ନ ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ ସତ୍ୟ କ'ଣ ଧରା ପଡ଼ିନଥିଲା, କାହିଁକିନା ସେ ଜାଗାରେ ସିସିଟିଭି କ୍ୟାମେରା ନଥିଲା। ସେତେବେଳେ କମିଶନରେଟ ପୋଲିସର ନିଦ ଭାଙ୍ଗିଛି ଆଉ ଏବେ ସେ ସବୁ ଥାନାକୁ ଗୋଟେ ଗୋଟେ କ୍ୟାମେରା ଆଲର୍ଟ ରଖାଯାଇଛି। ଯେଉଁ ମୁଁ ଏବେ ଭରତପୁର ଥାନାରେ ଅଛି, ସ୍ୱତନ୍ତ୍ର ଭାବରେ ଡିସିପି ଏ ଜାଗାରେ ଆମର ଗଣମାଧ୍ୟମ ସାମ୍ନାରେ କୁହାଯାଇଛି ଯେ ପ୍ରତ୍ୟେକ ଥାନାକୁ ଗୋଟେ ଗୋଟେ ପକେଟ୍ କ୍ୟାମେରା ଦିଆଯିବ, ଯେଉଁ କ୍ୟାମେରା ମାଧ୍ୟମରେ ଜାଣିପାରିବେ ଯେଉଁମାନେ ଅଭିଯୋଗ କରିବା ପାଇଁ ଆସୁଛନ୍ତି ସେମାନଙ୍କ ଅଭିଯୋଗ ଠିକ୍ ଭାବରେ ରଖାଯାଉଛି, ତାଙ୍କୁ ଠିକ୍ ବ୍ୟବହାର କରାଯାଉଛି କି କ'ଣ ଘଟଣା ସମ୍ପର୍କରେ ବୁଝିବା ପାଇଁ ଇଏ ଗୋଟେ କ୍ୟାମେରା ଲଗାଯାଉଛି ବୋଲି କୁହାଯାଇପାରେ। କିନ୍ତୁ ଯେତେବେଳେ ଆପଣ ବିଭିନ୍ନ ପ୍ରକାରର କଥା ଶୁଣନ୍ତି, ଆପଣଙ୍କ ମନକୁ ବିଭିନ୍ନ ପ୍ରଶ୍ନ ଆସେ। କିନ୍ତୁ ଯେତେବେଳେ କ୍ୟାମେରା ନଥିଲା, ଭରତପୁର ଥାନାରେ କ୍ୟାମେରା, ସିସିଟିଭି କ୍ୟାମେରା ନଥିଲା, ସେତେବେଳେ ବି ଆପଣ ଦେଖିଥିବେ ବିଭିନ୍ନ ପ୍ରକାରର କଥା ଆସିଥିଲା। କେଉଁଟା ସତ୍ୟ, କେଉଁଟା ମିଥ୍ୟା, ତାହା ତ ସାମ୍ନାକୁ ଆସିପାରୁନଥିଲା। କିନ୍ତୁ ଆଜି ଯେଉଁ ଇଏ ଗୋଟେ ନୂଆ ସୋପାନ କୁହାଯାଇପାରିବ, କାହିଁକିନା ସବୁବେଳେ କୁହାଯାଏ ଯେ ପୋଲିସର ହାତ ବହୁତ ଲମ୍ବା। ସେ ଲମ୍ବା ହାତରେ ଏବେ ଗୋଟେ ସ୍ଥାନ ଏବେ ଗ୍ରହଣ କରିଛି ପକେଟର କ୍ୟାମେରା। ଇଏ ଯେଉଁ ପକେଟ କ୍ୟାମେରା, ଆପଣ ବିଭିନ୍ନ ଟ୍ରାଫିକ୍ ପୋଲିସଙ୍କ ଛାତିରେ କ୍ୟାମେରା ଲାଗିଥିବାର ଆପଣ ଦୃଶ୍ୟ ଦେଖିଥିବେ। କିନ୍ତୁ କମିଶନର ପୋଲିସ ଦ୍ୱାରା ଯେଉଁ ଘଟଣା ସମ୍ପର୍କରେ ଆଜି ଅବଗତ କରାଇଛନ୍ତି ଡିସିପି, ସେ ସମ୍ପର୍କରେ ସିଏ କହିଛନ୍ତି ଯେ ଯେତେବେଳେ ଗୋଟେ ଅଭିଯୋଗ କରିବା ପାଇଁ ଅଭିଯୁକ୍ତ ଅଭିଯୋଗ କରିବା ପାଇଁ ଜଣେ ଆସନ୍ତି ଥାନାକୁ, ସେତେବେଳେ ଅପବ୍ୟବହାର କରାଯାଏ ବୋଲି ବିଭିନ୍ନ ସମୟରେ ସାମ୍ନାକୁ ଆସେ। କିନ୍ତୁ କ'ଣ ଘଟଣା ରହିଛି, କାହିଁକି ଏମିତି ଅଭିଯୋଗ କରନ୍ତି? ଯେତେବେଳେ ସିସିଟିଭି କ୍ୟାମେରା ନଥିଲା, ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଥିଲା। ଯେତେବେଳେ ଏବେ ପକେଟର କ୍ୟାମେରା ଆସୁଛି, ପ୍ରତ୍ୟେକ ଥାନାର ରିସେପସନକୁ ଦିଆଯିବ ପକେଟ କ୍ୟାମେରା। ଇଏ ଡିସିପି ଆଜି ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଯାହା ଇଏ ଗୋଟେ କୁହାଯାଏ ଯେ ପୋଲିସର ହାତ ବହୁତ ଲମ୍ବା ଆଉ ପୋଲିସ ସବୁବେଳେ ଚାଲାକି ହିସାବରେ କାମ କରେ। ଆଜି ବି ଗୋଟେ ଆପଣ ସେଇ ଲମ୍ବା ହାତରେ ସିସିଟିଭି କ୍ୟାମେରାର ଇଏ ଗୋଟେ ନୂଆ ସୋପାନ କୁହାଯାଇପାରିବ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ। ଆଉ ଯେଉଁମାନେ ପୋଲିସ ହିସାବରେ ଅପବ୍ୟବହାର କରୁଛନ୍ତି, ଯେଉଁମାନେ ଅଭିଯୋଗ କରିବା ପାଇଁ ଆସୁଛନ୍ତି, ସେ ବିଷୟରେ ବି ସେ ଧ୍ୟାନ ଦେଇପାରିବେ। ସେଥିପାଇଁ କୁହାଯାଇପାରିବ ଇଏ ଗୋଟେ କାମ ପାଇଁ କରାଯାଇଥାଏ। କିନ୍ତୁ ଆପଣ ଦେଖିଥିବେ ବିଭିନ୍ନ ଟ୍ରାଫିକ୍ ପୋଲିସକୁ ଯେତେବେଳେ କ୍ୟାମେରା ଦିଆହେଇଥିଲା, ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ଭିଡ଼ିଓ ଆପଣ ସାମ୍ନାକୁ ଆସୁଥିଲା। ଯେତେବେଳେ ଏବେ ପୋଲିସମାନଙ୍କୁ ଯେ ରିସେପସନରେ ବସିଥିବା ଡିସିଓମାନଙ୍କୁ ଯେତେବେଳେ ଏ କ୍ୟାମେରା ଦିଆଯିବ, ତ ସେତେବେଳେ ଜାଣିପାରିବେ ଇଏ ଘଟଣା, ଇଏ ଅପବ୍ୟବହାର ପୋଲିସ କରିଥିଲା ନା ନାହିଁ। ଇଏ ଘଟଣା ଭିତରେ ତଦନ୍ତର ଗୋଟେ ପ୍ରଶ୍ନ ଉଠୁଥିଲା। ସେ ତଦନ୍ତ କେମିତି ଆମେ ସୁରୁଖୁରୁରେ କରିପାରିବା, ସେଥିପାଇଁ ପକେଟର କ୍ୟାମେରା ଦିଆଯାଇଛି ବୋଲି ଯାହା ଆମେ କୁହାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ କଚ, ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।